ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ନିର୍ବାହୀ ଯନ୍ତ୍ରୀ ନିଲମ୍ବିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ତାଲାପଦରଠାରେ ନାଗି ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁର ସ୍ଲାବ ଭୁଶୁଡ଼ିବା ଘଟଣାରେ ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ ଜାରି କରାଯାଇଥିଲା। ତେବେ ନିର୍ଦ୍ଦେଶ ପରେ ଉଚ୍ଚସ୍ତରୀୟ କମିଟି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି କମିଟି ରିପୋର୍ଟ ପ୍ରଦାନ କରିବା ପରେ ନିଜ ଦାୟିତ୍ୱରେ ଅବହେଳାରୁ ଏପରି ଘଟଣା ଘଟିଥିବା ଦର୍ଶାଇ ସରକାର ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ସାମଲଙ୍କୁ ନିଲମ୍ବନ କରିଛନ୍ତି। ନିଲମ୍ବନ ପରେ ତାଙ୍କୁ ସୁନାବେଡ଼ା ସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣାରେ ପୂର୍ବରୁ ନିଲମ୍ବିତ କନିଷ୍ଠ ଯନ୍ତ୍ରୀ ଫେରାର ଥିବାବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀ ଗିରଫ ହୋଇ ଜେଲରେ ଥିବା ସୂଚନା ମିଳିଛି। ନବରଙ୍ଗପୁର ଗୋପାଳ କୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜାତୀୟ ସଡ଼କ ସୁରକ୍ଷା ସଚେତନତା ରଥ ସହର ପରିକ୍ରମା। ଅନୁଗୁଳ, ରାସ୍ତା ବ୍ୟବହାରକାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ନିମନ୍ତେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ଅବସରରେ ତାଳଚେର ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରେ ଏସ୍ଡିପିଓ ତାଳଚେର ଏବଂ ତାଳଚେର ସ୍ୱୟଂ ଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ତାଳଚେର ପରିବହନ ବିଭାଗ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଯୁବରାଜ ହାଇସ୍କୁଲର ଏନ୍ସିସି ଛାତ୍ର, ତାଳଚେର କଲେଜର ଏନ୍ସିସି, ଏନ୍ଏସ୍ଏସ୍ ଏବଂ ମହିଳା ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ସଡ଼କ ସୁରକ୍ଷା ସଚେତନତା ରଥ ସହ ଶୋଭାଯାତ୍ରାକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷର ବାର୍ତ୍ତା ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ଏହି ରଥ ଦୁଇଟି ସଚେତନତା ସୃଷ୍ଟି କରିବା ଉପରେ ପରିବହନ ଅଧିକାରୀ ଗୁରୁତ୍ୱାରୋପ କରିଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଏକ ମାସ ଧରି ଅନୁଷ୍ଠିତ କରାଯିବ। ଏହି ସମୟ ଭିତରେ ଗାଡ଼ିଗୁଡ଼ିକର କଡ଼ାକଡ଼ି ଯାଞ୍ଚ କରିବା ସହ ଗାଡ଼ି ଚାଳକ ଓ ହେଲ୍ପରମାନଙ୍କର ଚକ୍ଷୁ ପରୀକ୍ଷା ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯିବ। ପୋଲିସ ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀଙ୍କ ମିଳିତ ସହଯୋଗରେ ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା, ଅତ୍ୟଧିକ ମାଲ ପରିବହନ, ମୋଟର ସାଇକେଲରେ ତିନି ଜଣ ଯାତ୍ରା କରିବା, ହେଲମେଟ ନ ପିନ୍ଧିବା ଆଦି ବିଭିନ୍ନ ଯାଞ୍ଚ କାର୍ଯ୍ୟକ୍ରମ କରାଯିବ। ସମାରିଟାନ ପୋଲିସ ଅନୁସାରେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ବ୍ୟକ୍ତିଙ୍କୁ 2000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତଙ୍କୁ ସରକାରଙ୍କ ସୋଲାଟିୟମ ଫଣ୍ଡରୁ 50,000 ଟଙ୍କା ଓ ମୃତ୍ୟୁ କ୍ଷେତ୍ରରେ ଉତ୍ତରାଧିକାରୀମାନଙ୍କୁ 2 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯିବ ବୋଲି ତାଳଚେର ପରିବହନ ଅଧିକାରୀ ସୌମେନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏଏମ୍ଭିଆଇ ବିବି ଦାସ, ଟ୍ରାଫିକ ଏସ୍ଆଇ ଜିତେନ୍ଦ୍ର ବେହେରା, ତାଳଚେର ସଦର ଥାନା ଏସ୍ଆଇ ଗଙ୍ଗାଧର ବେହେରାଙ୍କ ସହିତ ବହୁ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା କଂଗ୍ରେସର ଗର୍ଜନ ସମାବେଶ ସହ ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। ନବରଙ୍ଗପୁର ଜିଲ୍ଲାରେ ହୋଇଥିବା ପାଇଖାନା ଦୁର୍ନୀତି, ଏନ୍ଆର୍ଜିଏସ୍ କାମ ସହିତ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ହୋଇଥିବା ଦୁର୍ନୀତିର ଖୁଲାସା କରିବା ପାଇଁ ଯୁବ କଂଗ୍ରେସର ଏକ ଗର୍ଜନ ସମାବେଶ ପାପଡ଼ାହାଣ୍ଡି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ନେତୃତ୍ୱ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀ ନେଇଥିବା ବେଳେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ଭୁବନେଶ୍ୱରରୁ ଆସିଥିବା ରାଜ୍ୟ ଯୁବ କଂଗ୍ରେସ ସଭାପତି, ଦିଲ୍ଲୀରୁ ଆସିଥିବା ଅଖିଳ ଭାରତୀୟ ଯୁବ ସଭାପତି ଶ୍ରୀମତୀ ପ୍ରତିଭା ରଘୁବଂଶୀ ସମେତ ହଜାରେରୁ ଉର୍ଦ୍ଧ୍ୱ କଂଗ୍ରେସ ପୁରୁଷ ଓ ମହିଳା କର୍ମୀ ଯୋଗ ଦେଇଥିଲେ। କଂଗ୍ରେସ କର୍ମୀମାନେ ନବରଙ୍ଗପୁର ଏକ ବାଇକ୍ ରାଲିରେ ପାପଡ଼ାହାଣ୍ଡି ଯାଇ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରଦ୍ଧାଞ୍ଜଳି ଜଣାଇ ପାପଡ଼ାହାଣ୍ଡି ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରୁ ଏକ ବିରାଟ ପଟୁଆରରେ ଦୁର୍ଗା ମଣ୍ଡପ ନିକଟରେ ପହଞ୍ଚି ସେଠାରେ ଏକ ଦୁର୍ନୀତି ବିରୋଧୀ ସଭା କରାଯାଇଥିଲା। ସଭାରେ ନେତୃବର୍ଗ ଜଣେ ଜଣେ କରି ଜିଲ୍ଲାରେ ହେଉଥିବା ଦୁର୍ନୀତିର ଅଭିଯୋଗ ଆଣି ନିଜ ନିଜ ବକ୍ତବ୍ୟ ରଖିଥିଲେ। 4ଟା ସମୟରେ ପାପଡ଼ାହାଣ୍ଡି ବ୍ଲକ ସାମ୍ନାକୁ ଯାଇ ସମୂହ ବିକ୍ଷୋଭ ପ୍ରଦର୍ଶନ କରି ବ୍ଲକ ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। କିଛି ସମୟ ପୋଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ଧସ୍ତାଧସ୍ତି ସମୟରେ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ହାତର ଆଙ୍ଗୁଳି ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ବିଡିଓଙ୍କ ସହ ଆଲୋଚନା ପାଇଁ 20 ଜଣଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବା ପରେ କଂଗ୍ରେସ କର୍ମୀ ପ୍ରବେଶ କରି ବିଡିଓଙ୍କ ସହ ଆଲୋଚନା କରିଥିଲେ।
ସ୍ୱଚ୍ଛ ଭାରତ ମିଶନର ପାଇଖାନା ଦୁର୍ନୀତିର ଗୁମର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଜି ଏନ୍ଆର୍ଜିଏସ୍ ମାଧ୍ୟମର ଦୁର୍ନୀତିର ଖୁଲାସା ହେବ। ବାରମ୍ବାର ଏ ସରକାରର ଯେଉଁ ଭ୍ରଷ୍ଟାଚାର ଚାଲିଛି ଏ ଜିଲ୍ଲାରେ, ତାର ଖୁଲାସା କରିବା ପାଇଁ ମାନ୍ୟବର ପୂର୍ବତନ ସାଂସଦ ପ୍ରଦୀପ ବାବୁଙ୍କ ନେତୃତ୍ୱରେ ଯେଉଁ ଅହରହ ସଂଗ୍ରାମ ଜାରି ରହିଛି, ମୁଁ ଆଶା କରୁଛି ସରକାରର ନିଦ ଭାଙ୍ଗିବ। ସାରା ଓଡ଼ିଶାରେ ଏଭଳି ଭ୍ରଷ୍ଟାଚାରକୁ ରୋକି ଏକ ନୂତନ ନୂତନ ସ୍ୱଚ୍ଛ ନିର୍ମଳ ଓଡ଼ିଶା ଗଠନ ହୋଇପାରିବ।
जो यहाँ पर घोटाला हुआ है, इसको उजागर करने के लिए आज हम ब्लॉक का घेराव करने यहाँ पर आए हैं। और हमारे यूथ कांग्रेस ने ये निर्णय लिया है, हमारी नई कार्यकारिणी बनी है, स्मृति जी हमारे अध्यक्ष हैं, कि जहाँ जहाँ बीजेडी सरकार इस तरीके के घोटालों में लिप्त पाएगी तो मेन कांग्रेस के हमारे जो नेता लोग हैं, जैसे यहाँ पर प्रदीप मांझी जी हैं, इनके नेतृत्व में जाकर हम इनके काले कारनामों को उजागर करेंगे और शोषित पीड़ित जनता का, आदिवासी भाई बहनों का हक का पैसा उनको जरूर दिलवाएंगे।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଦ୍ୱାରା ପ୍ରସ୍ତାବିତ ଭାରତମାଳା ପରିଯୋଜନା ଅଧୀନରେ ଓଡ଼ିଶାରେ ଥିବା 240 କିଲୋମିଟର ରାସ୍ତାର ଉନ୍ନତି ନିମନ୍ତେ ଅର୍ଥନୈତିକ କରିଡର, ଇଣ୍ଟର କରିଡର ଓ ଯୋଗାଣ ମାର୍ଗ ଏବଂ ଉପକୂଳବର୍ତ୍ତୀ ସଡ଼କର ବିକାଶ ନିମନ୍ତେ ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା କୋରାପୁଟରେ ଜନଶୁଣାଣି ସମ୍ପନ୍ନ ହୋଇଯାଇଛି। ଏହି ଜନଶୁଣାଣିରେ ବୋରିଗୁମା, ଦଶମନ୍ତପୁର, ସିମିଳିଗୁଡ଼ା, ପଟ୍ଟାଙ୍ଗୀ ଓ କୋରାପୁଟ ବ୍ଲକର ଜମି ହରାଉଥିବା ପରିବାର ନିଜ ନିଜ ମତାମତ ଉପସ୍ଥାପନ କରିଛନ୍ତି। ଜମିହରା ଗ୍ରାମବାସୀ ନିଜ ନିଜ ସମସ୍ୟା ଉପସ୍ଥାପନ କରିଥିବା ବେଳେ କହିଥିଲେ, ଦଶମନ୍ତପୁର ବ୍ଲକର ରଙ୍ଗମାଟିଗୁଡ଼ା ଏହି ସଡ଼କ ନିର୍ମାଣ ଅଭିଯାନରେ ସମ୍ପୂର୍ଣ୍ଣ ରୂପେ ବିସ୍ଥାପିତ ହେଉଥିବା ଯୋଗୁଁ ତା ପ୍ରତି ସ୍ୱତନ୍ତ୍ର କ୍ଷତିପୂରଣ ବ୍ୟବସ୍ଥା କରିବା, ଜମି ହରାଉଥିବା ବ୍ୟକ୍ତିଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବା ଓ ନିର୍ମାଣର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ସେମିଳିଗୁଡ଼ା ନିକଟସ୍ଥ ମଡେଲ ଡିଗ୍ରୀ କଲେଜକୁ ଭାଙ୍ଗି ଦେଇ ତା ଉପର ଦେଇ ରାସ୍ତା ନେବାର ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଏହା ସହିତ କେତେକ ଘର ସ୍ଥାନାନ୍ତର କରାଯିବ ଓ ଲୋକମାନଙ୍କର କ'ଣ ସବୁ ଦାବି ରହିଛି, ସେସବୁକୁ ବିଚାରକୁ ନେଇ ଯୋଜନା ପ୍ରସ୍ତୁତ କରିବା ପାଇଁ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି। ଅପରପକ୍ଷରେ ଏନ୍ଏଚ୍ଏଆଇଙ୍କ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ସଡ଼କ ନିର୍ମାଣ ପାଇଁ ଅଧିକାଂଶ ସ୍ଥାନରେ ସରକାରୀ ଜମିକୁ ଚୟନ କରାଯାଇଛି। ଯେଉଁ କେତେକ ଜାଗାରେ ବ୍ୟକ୍ତିଗତ ଜମି ଅଧିଗ୍ରହଣ କରାଯିବ, ସେ ସଂକ୍ରାନ୍ତରେ କିପରି ସୁଚାରୁ ରୂପେ ନିଷ୍ପତ୍ତି ଗ୍ରହଣ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅଗ୍ନିକାଣ୍ଡରେ ନଷ୍ଟ ହୋଇଗଲା ଲକ୍ଷାଧିକ ସମ୍ପତ୍ତି। ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳରେ ପୁଣି ଏକ ଦୁଃଖଦାୟକ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, ତାଳଚେର ସଦର ଥାନା ଅନ୍ତର୍ଗତ କିଶୋରଗଞ୍ଜ ପଟନା ସାହିରେ ରହୁଥିବା ବୁଲୁ ସିଂହଙ୍କ ଘରେ ଅଚାନକ ଅଗ୍ନିକାଣ୍ଡ ଘଟିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏହି ଅଗ୍ନିକାଣ୍ଡରେ 5 ବଖରା ଘର ସହିତ ସମସ୍ତ ଆସବାବପତ୍ର ସହ ନିଜ ଝିଅ ବିବାହଘର ପାଇଁ ରଖିଥିବା ସମସ୍ତ ଖଟ, ପଲଙ୍କ, ସୁନା ରୂପା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାରୁ ନେଇକି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣା ଘଟିବା ପରେ ତୁରନ୍ତ ଆଖପାଖ ଅଞ୍ଚଳର ଲୋକମାନେ ଅଗ୍ନି ନିର୍ବାହୀ ଅଧିକାରୀଙ୍କୁ ଖବର ପଠାଇବା ପରେ ବହୁତ ବିଳମ୍ବରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଦୀର୍ଘ ମାସ ପରେ ଦର୍ଶକ ରୂପେଲି ପରଦାରେ ଦେଖିଲେ ଚଳଚ୍ଚିତ୍ର। ମହାମାରୀ କରୋନା କଟକଣା କୋହଳ ହେବା ପରେ ରାଜ୍ୟର ସବୁ ସିନେମା ହଲ୍ଗୁଡ଼ିକ ଖୋଲିଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି। କଟକ ବୃନ୍ଦାବନ ହଲ୍ରେ ରୋମିଓ ରାଜା ଫିଲ୍ମ ରିଲିଜ୍ ହୋଇଛି। ଆକ୍ସନ ହିରୋ ଅମ୍ଳାନ ଓ ଚୁଲବୁଲି ନାୟିକା ତମନ୍ନାଙ୍କ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ଫିଲ୍ମରେ ଆକ୍ସନ, ଲଭ୍, ରୋମାନ୍ସ, କମେଡି ଓ ତଡ଼କା ଭରପୁର ରହିଛି। ଫିଲ୍ମରେ ଏକ ଭିନ୍ନ ଅନ୍ଦାଜରେ ନିଜର ଦମ୍ ଦେଖାଇଛନ୍ତି ହିରୋ ଅମ୍ଳାନ। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ମଧ୍ୟରେ ପ୍ରେମ ସମ୍ପର୍କରେ ନିବିଡ଼ତାକୁ ନେଇ କଥାବସ୍ତୁ ହୋଇଛି। ଆଉ ତାପରେ ଏହାର ପରିଣାମ କ'ଣ ହୁଏ, ସେଗୁଡ଼ିକୁ ଫିଲ୍ମରେ ଦର୍ଶାଯାଇଛି। ତେବେ ଦର୍ଶକ ଏହି ଫିଲ୍ମର ଭରପୁର ମଜା ଉଠାଇବା ସହ ଦୁଇ ଜଣଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଅମ୍ଳାନ ଓ ତମନ୍ନା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।